ଟିଆରଏଫ୍ ଏକ ବିଶ୍ୱ ଆତଙ୍କବାଦୀ ସଂଗଠନ। ଟିଆରଏଫ୍କୁ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା କଲା ଆମେରିକା। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆରଏଫ୍କୁ ଫରେନ୍ ଟେରରିଷ୍ଟ ଅର୍ଗାନାଇଜେସନ ଘୋଷଣା କଲା ଆମେରିକା ବୈଦେଶିକ ବିଭାଗ। ଏହା ସହିତ ଟିଆରଏଫ୍କୁ ସ୍ପେଶିଆଲି ଡେଜିଗ୍ନେଟେଡ୍ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ପ୍ରଥମେ ନିଜକୁ ଦାୟୀ କରିଥିଲା ଟିଆରଏଫ୍। ଆତଙ୍କବାଦୀ ସଂଗଠନ ଟିଆରଏଫ୍ ଭାରତରେ ଲସ୍କରେ ତୋଏବାର ପ୍ରତିନିଧିତ୍ୱ କରୁଛି। ଏଲ୍ଇଟିର ଏହା ଏକ ପ୍ରକ୍ସି ସଂଗଠନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ପ୍ରଥମେ ଦାୟୀ କରିଥିଲା ଟିଆରଏଫ୍। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଏପ୍ରିଲ 22 ପହଲଗାମ ଆକ୍ରମଣ ଥିଲା ସବୁଠୁ ଘାତକ ଆକ୍ରମଣ। ଏଥିରେ 25 ଜଣ ପର୍ଯ୍ୟଟକଙ୍କ ସମେତ ମୋଟ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ କହିଛନ୍ତି, ଟିଆରଏଫ୍କୁ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା କରିବା ଟ୍ରମ୍ପଙ୍କ ଆତଙ୍କବାଦ ବିରୋଧୀ ଲଢ଼େଇରେ ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହି ଘୋଷଣା ଆମେରିକାର ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେବା ଏବଂ ପହଲଗାମ ଆକ୍ରମଣରେ ନ୍ୟାୟ ଦେବାକୁ ଦର୍ଶାଉଛି ବୋଲି ରୁବିଓ କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟିଆରଏଫ୍କୁ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା ଯେଭଳି ଭାବରେ ଆମେରିକା କରିଛି, ୟା ପରବର୍ତ୍ତୀ ସମୟରେ ଆମେ ଏକଥା ଅନୁମାନ କରିପାରିବା ଯେ ଆତଙ୍କବାଦୀ ବିରୋଧରେ ଇଏ ଗୋଟିଏ ଆମେରିକାର ବଡ଼ ଷ୍ଟେପ୍?
ଏଇଟା କେବଳ ଆମେରିକାର ଷ୍ଟେପ୍ ନୁହେଁ, ସମଗ୍ର ବିଶ୍ୱର ଯୋଉ ଆତଙ୍କବାଦ ବିରୋଧୀ ଅଭିଯାନ ଏବଂ ଭାରତ ପେହେଲଗାଁव ଆକ୍ରମଣ ପରେ ଯୋଉ କଥା ଦାବି କରି ଆସୁଥିଲା ଯେ ରେଜିଷ୍ଟାନ୍ସ ଫ୍ରଣ୍ଟକୁ ଏକ ସନ୍ତ୍ରାସବାଦୀ ସଂଗଠନ ଭାବରେ ଘୋଷଣା କରାଯାଉ, ଡେରି ହେଲେ ବି ଆମେରିକାର ମାର୍କ ରୁବିଓ ପ୍ରେସ୍ ଷ୍ଟେଟମେଣ୍ଟରେ ଏକଥା ଘୋଷଣା କରିଛନ୍ତି ଏବଂ କହିଛନ୍ତି ଇଏ ଗୋଟେ ଗ୍ଲୋବାଲି ଡେଜିଗ୍ନେଟେଡ ଟେରିଷ୍ଟ ଗ୍ରୁପ ଏବଂ ଲସ୍କର ଇ ତୋଇବାର ଆମେ ଯୋଉଟା ଦାବି କରି ଆସୁଥିଲୁ, ଇଏ ହଉଛି ଲସ୍କର ଇ ତୋଇବାର ଗୋଟେ ଅଙ୍ଗ, ଭିନ୍ନ ନାଁରେ କାର୍ଯ୍ୟ କରୁଛି ଲସ୍କର ତୋଇବାର। ସେଇ କଥାଟା ବର୍ତ୍ତମାନ ସରକାରୀ ଭାବରେ ସ୍ୱୀକୃତ ହେଇଗଲା। ଏବଂ ମାର୍କ ରୁବିଓ ଯୋଉ କଥା କହିଲେ ଯେ ସନ୍ତ୍ରାସବାଦ ବିରୋଧୀ ଲଢେଇରେ ଆମେ ଏକଥା କରୁଛୁ ଏବଂ ଆମେ ଏଥିରେ ଅଛୁ, ତେଣୁ ଡେଜିଗ୍ନେଟେଡ ଗ୍ଲୋବାଲ ଟେରିଷ୍ଟ ହେଲେ ବର୍ତ୍ତମାନ ତାର ଅରିଜିନ ପାକିସ୍ତାନ, ଏକଥା ପ୍ରମାଣିତ ହେଇଗଲା। କାରଣ ଲସ୍କର ଇ ତୋଇବାର ହେଡକ୍ୱାର୍ଟର ହଉଛି ପାକିସ୍ତାନରେ। ତାକୁ ଲସ୍କର ଇ ତୋଇବାକୁ ଜାତିସଂଘ ମଧ୍ୟ ଘୋଷଣା କରିଛି ଏକ ସନ୍ତ୍ରାସବାଦୀ ସଂଗଠନ ଭାବରେ। ଏବଂ ବର୍ତ୍ତମାନ ଆମେରିକା ସ୍ପଷ୍ଟ ଭାବରେ କହିଦେଲା ଏଇଟା ଗୋଟେ ଫ୍ରଣ୍ଟ ଆଉ ପ୍ରକ୍ସି, ଇଏ ତାର ଗୋଟେ ଛାମୁଆ ସଂଗଠନ ଏବଂ ଛାୟା ସଂଗଠନ। ତେଣୁ ଏଥିରୁ ସ୍ପଷ୍ଟ ହେଇଗଲା ଯେ ପେହେଲଗାଁव ଆକ୍ରମଣରେ ସେମାନେ ନିଜେ ସ୍ୱୀକାର କରିଥିଲେ, ଦାୟିତ୍ୱ ମୁଣ୍ଡେଇଥିଲେ ଯେ ସେମାନେ ହିଁ ଆକ୍ରମଣ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଚାପରେ ସେମାନେ ୱିଡ୍ର କରିଦେଲେ ତାଙ୍କ ୱେବସାଇଟରୁ ଏବଂ ମେଲରୁ। ତେଣୁ ବର୍ତ୍ତମାନ ନ୍ୟାୟ ପାଇବା ପାଇଁ ଭାରତବର୍ଷ ଯୋଉ ଲଢେଇ କରୁଛି ବିଶ୍ୱବ୍ୟାପୀ, ଏଥିରେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ ସଫଳତା ହବ। କାରଣ ତାଙ୍କର ଯୋଉଟା ଇମିଗ୍ରେସନ ନ୍ୟାସନାଲିଟି ଆକ୍ଟ ଅଛି, ଧାରା 219 ଅନୁସାରେ ସେମାନେ ୟାକୁ ଆଡ କରିଛନ୍ତି ଯେ ସ୍ପେସିଆଲି ଡେଜିଗ୍ନେଟେଡ ଗ୍ଲୋବାଲ ଟେରିଷ୍ଟ ଏବଂ ଫରେନ୍ ଟେରିଷ୍ଟ ଅର୍ଗାନାଇଜେସନ। ତ ଏଇ କଥା ଆମେରିକା ବୁଝିବା ଦରକାର ଯେ ପାକିସ୍ତାନ ଯୋଉ ପ୍ରୋତ୍ସାହିତ କରୁଛି ସନ୍ତ୍ରାସବାଦୀ ମାନଙ୍କୁ ବା ସନ୍ତ୍ରାସବାଦୀ ଗୋଷ୍ଠୀକୁ, ତେଣୁ ତା ସହିତ ଯିଏ ଅଛନ୍ତି ତାର ଆର୍ମି ଚିଫ କି ଆପଣ ଟ୍ରମ୍ପ ବସଉଛନ୍ତି ସାଙ୍ଗରେ ଏବଂ ସମ୍ପର୍କ ରକ୍ଷା କରୁଛନ୍ତି, ତେଣୁ ସେ କେମିତି ଅପରେଟ ନ କରିପାରିବ। ଅପରେସନ ସିନ୍ଦୁର ପରେ ଭାରତର ଆଭିମୁଖ୍ୟ ଯାହା ଥିଲା ସେଇଟା ଆଉଥରେ ଠିକ ବୋଲି ପ୍ରମାଣିତ ହେଲା ଆମେରିକାର ଏ ପଦକ୍ଷେପ ଯୋଗୁରୁ। ତେଣୁ ଆମ ପାଇଁ ଏଇଟା ବଡ ସଫଳତା ବୋଲି ଆମେ କହିପାରିବା ଏବଂ ସନ୍ତ୍ରାସବାଦ ବିରୋଧୀ ଲଢେଇରେ
ଇଏ ଗୋଟିଏ ବଡ଼ ସଫଳତା ପ୍ରଫେସର ବେହେରା, ଏବଂ ଯେତେବେଳେ ଏକାଠି ବହୁ ରାଷ୍ଟ୍ର କଦମ ଉଠାଉଛନ୍ତି ଆତଙ୍କବାଦ ବିରୋଧରେ, ଇଏ କେଉଁଠି ନା କେଉଁଠି ଗୋଟେ ଶକ୍ତ ଝଟକା ମଧ୍ୟ ପାକିସ୍ତାନକୁ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।